ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାର୍ଶ୍ୱରେ ବିଜୁ ପକ୍କାଘର ଯୋଜନା ହିତାଧିକାରୀ ଦ୍ୱନ୍ଦ୍ୱରେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାର୍ଶ୍ୱରେ କାଗଜ ପଟିରେ ବିଜୁ ପକ୍କାଘର ଯୋଜନା ଲେଖା କାଗଜ କାନ୍ଥମାନଙ୍କରେ ଲଗାଯାଉଛି। ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ି ପଚାରୁଛନ୍ତି, ଏହିପରି ଲେଖା କାଗଜ ମାସେ ବି ରହିବ କି ନାହିଁ ତାହା ସନ୍ଦେହ। ସରକାର ଅଯଥା ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହା କରୁଥିବା ଆଲୋଚନା ହେଉଛି। ଘଟଗାଁ ବ୍ଲକର ଉପରଡିହା ପଞ୍ଚାୟତର ଗୋଳାବନ୍ଦ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ଗୃହଗୁଡ଼ିକରେ ଏବେ ବିଜୁ ପକ୍କାଘର ଫଳକ ମରାଯାଉଥିବାର ଚିତ୍ର ଆପଣଙ୍କୁ ଦେଖାଉଛୁ। Bureau report, KD news Odia.